ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ଜୟନ୍ତୀ ଉଦ୍ଧାର। ପ୍ରସ୍ତୁତ କରିଛନ୍ତି ଗାୟିକା ସୁରସାଗରିକା ପୁଷ୍ପଲତା ରଥ, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଭଉଣୀ।
ନା ନା ନା, ରୁହ ରୁହ।
ତମ ସ୍ତ୍ରୀକି ଭଉଣୀ ବୋଲି ଡାକିଲ।
ମୋ ସ୍ତ୍ରୀ ଭଉଣୀ, ତୋ ସ୍ତ୍ରୀ ତୋର ଭଉଣୀ।
କଣ?
ନା ନା ନା, ଆମ ଘରେ ନାନୀ ଅଛନ୍ତି, ସିଏ ତମର ଭଉଣୀ ନୁହଁ।
ସେ କେମିତି ହବ?
ଆଚ୍ଛା, ଆପଣ ଯେତେବେଳେ ଶ୍ୱଶୁର ଘରକୁ ଗଲେ, ଶ୍ୱଶୁର ଘରେ ପହଞ୍ଚିଲେ, ଶ୍ୱଶୁର ବସିଛନ୍ତି ଆଗରେ, ପେପର ପଢୁଛନ୍ତି।
ଆଜ୍ଞା।
ଆଚ୍ଛା।
ଆପଣ ଯାଇକି କହିବେ ନା କଣ ଶ୍ୱଶୁର ଜୁହାର?
ନା ନା।
କଣ କହିବେ?
ବାପା।
ବାପା ଜୁହାର। ଘରକୁ ପଶିଲା ବେଳକୁ ଶାଶୁ ଆଉଛନ୍ତି, ଶାଶୁକୁ ଦେଖି ପକେଇଲେ, ସେଠି ଯାଇ କଣ ନା ଶାଶୁ ଜୁହାର,
ହଁ।
ନା।
ବୋଉ ଜୁହାର।
ମା ଜୁହାର।
ଜୁହାର।
ନୁହଁ?
ହଁ।
ସିଏ ଗଲା ବାପା, ଇଏ ହେଲା ମା।
ଇଏ ହେଲା ମା।
ତାପରେ ଭିତରୁ ଶାଳୀ ଆଇଲା।
ଆଚ୍ଛା।
ଶାଳୀ ଆସି ଆଇଲା ପରେ ଆଉ କଣ ଭିଣେଇ ମାସ ଆଇଲଣି?
ହେଲା ବାପ।
ଏ କେତେ ଫୁଲେଇ ଦେଇକି।
ଭାଇ ଆଇଲଣି?
ହଁ।
ହଁ।
ଆଚ୍ଛା, ସିଏ ତ ହେଲା ବାପା, ଇଏ ତ ହେଲା ମା,
ଇଏ ତ ହେଲା ମା, ଇଏ ତ ହେଲା ଭଉଣୀ,
ହଁ।
ଶାଳୀ ତ ହେଲା ଭଉଣୀ।
ହଁ।
ଆଉ ଯାହାକୁ ବାହା ହେଲୁ ସିଏ କଣ? ଆଉ ସିଏ ଯେ ଭଉଣୀ ନୁହଁ?
ରେ ରେ
ଆଉ ମୋର କେତେ ବୁଦ୍ଧି।
ତୋ ବୁଦ୍ଧିର ମଞ୍ଜ ପାଲଟିଗଲାଣି।
ନା ଛାଡ଼, ବାହାଘର ତମର ହଉ।
ହନୁମାନ ଡାକିଲେ, ରେ ସୁନ୍ଦରୀ, ଦୁନିଆରେ ତୁମର କେହି ନାହାନ୍ତି, ମୋର ମଧ୍ୟ କେହି ନାହାନ୍ତି।
ହଁ।
ମୋର ମଧ୍ୟ କେହି ନାହାନ୍ତି।
ଏ ତୋର କେହି ନାହାନ୍ତି।
ତୁମେ ଏକା, ମୁଁ ମଧ୍ୟ ଏକା।
ହଁ।
ତୁମେ ବିବାହ କରିନ, ମୁଁ ମଧ୍ୟ ବିବାହ କରିନି।
ହଁ।
ତାହେଲେ ଆମେ ଦୁଇ ଜଣ ମିଶି ବିବାହ କରିବା,
ହଁ।
କାରଣ ଦୁନିଆରେ ତୁମର କେହି ନାହାନ୍ତି, ମୋର ମଧ୍ୟ କେହି ନାହାନ୍ତି।
ହଁ।
ଦୀର୍ଘ ଦିନରୁ ଅରଣ୍ୟରେ ଘୁରି ବୁଲୁଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ପ୍ରତିଶୋଧ ନେବା ପାଇଁ।
ହଁ।
ତାହେଲେ ତୁମେ କଣ ସେଇ ପ୍ରତିଶୋଧ ଆଶାରେ ଘୁରି ବୁଲୁଛ?
ହଁ, ମୁଁ ଏ ପ୍ରତିଶୋଧ ନେବା ଆଶାରେ ଏଠି ବୁଲୁଛି।
ଠିକ ଅଛି, ତାହେଲେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସରିଗଲା ପରେ
ହଁ।
ପରେ
ଆମେ ଦୁଇ ଜଣ ମିଶି ସେମାନଙ୍କର ପ୍ରତିଶୋଧ ନେଇଯିବା।
ତାହେଲେ ବିବାହଟା ହେଇଗଲା ଆଉ କଣ?
ହଁ ହଁ।
ଆଜ୍ଞା, ହନୁମାନ କଳେ ବଳେ କୌଶଳେ ଝିଅଟିକୁ ବିବାହ କଲା।
ବିବାହ କଲା।
ବିବାହ ସରିଯିବା ପରେ ଡାକିଦେଲେ ହନୁମାନ, କହିଲେ, ରେ ସୁନ୍ଦରୀ, ବିବାହ କାର୍ଯ୍ୟ ସମାପନ ହେଇଗଲା, ଏବେ ତୁମେ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ।
ହନୁମାନ। ସୁନ୍ଦରୀ, ସ୍ୱାମୀ।
ବିବାହ ସରିଯାଇଛି, ଆଉ ମୋ ନିକଟ ଛଳନା କରିବନି
କରନି।
ନା।
କି ମୋ ନିକଟ କୌଣସି ଅଭିନୟ କରିବନି।
କେବେ ନୁହେଁ।
ନା।
ସଜନୀ ହେ ସଜାନାରେ ମୋ ବାହାବେଦି,
ଯା ଯା।
ଆଉ ସଜନୀ ପିନ୍ଧାନା ସେ ବନ୍ଦାଣ ମୁଦି, ସଜନୀ ସଜାନା ମୋ ବାହାବେଦି, ସଜନୀ ପିନ୍ଧାନା ସେ ବନ୍ଦାଣ ମୁଦି। ସଜାନାରେ ସାତ ଦୀପ ଆଠ କଳସ, ହେଲାଣି ବାଡୁଅ ପାଣି ମୁଁ ଲାଗି ବିଷ। ସଜାନାରେ ସାତ ଦୀପ ଆଠ କଳସ, ହେଲାଣି ବାଡୁଅ ପାଣି ବେଦୀରୁ ଅଳପ ଦୂର, ବେଦୀରୁ ଅଳପ ଦୂର ମୋ ସମାଧି, ସଜନୀ ସଜାନାରେ ମୋ ବାହାବେଦୀ, ସଜନୀ ପିନ୍ଧା। ଉଭୟଙ୍କର ବିବାହ କାର୍ଯ୍ୟ ସରିଗଲା।
ଆଉ କେତେ କଥା।
ରେ ସୁନ୍ଦରୀ, ବିବାହ ତ ସରିଯାଇଛି,
ଆଉ
ସରିଯାଇଛି।
ଆମେ ଉଭୟ ହେଲେ ପତି ପତ୍ନୀ।
ହଁ।
ତୁମେ ହେଲ ମୋ ସ୍ତ୍ରୀ, ମୁଁ ତୁମର ସ୍ୱାମୀ।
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 ଏବେ ମୋ ପାଖରେ ତୁମେ ଆଉ ଛଳନା କରିବନି।
କରନି।
କରନା କରନା, କହିଦିଅ।
ଆରେ ସୁନ୍ଦରୀ, ମୋ ପାଖକୁ ଆସ,
ବେଶ।
ହଉ।
ହଉ, ହେଲା, କଣ କୁହ?
କୁହ ଯା, କୁହ।
ହଁ, କୁହ।
ପାଖକୁ ଆସ। ଆରେ ବିବାହ ସରିବା ପରେ ଆଉ ଲାଜ କରିବାର କଣ ଅଛି?
ନାଞ୍ଜ, ମତେ ଟିକେ ନାଞ୍ଜ ମାଣ୍ଡୁଛି।
ହେ,
ଲାଜ?
ହଁ।
କରୁନା।
ବିବାହ ସରିଲା ପରେ ସ୍ତ୍ରୀ ଆଉ ସ୍ୱାମୀ ପାଖରେ ଲାଜ କରେ?
ହଁ ବା। ଆଉ ଦେଖ,
ତମକୁ ଲାଜ ଲାଗୁଛି କେମିତି?
ଲାଜ ଲାଗିବ ନା? ଆଉ ଲୋକ ଗୁଡା ତ ଅନେଇଛନ୍ତି, ମତେ ଲାଜ ମାଣ୍ଡୁନି।
କାଇଁ, ମୁଁ ପରା ତୁମ ସ୍ୱାମୀ। କଣ ଲୋକ ଚାହିଁଲେ ବୋଲି ତୁମକୁ ଲାଜ ଲାଗେ?
ଆଉ ଦେଖ।
ଦେଖ, ସେମିତି ହୁଏନି।
ଆଉ ହଉ, କଣ
ଆସ, ମୋ ପାଖକୁ ଆସ।
ସେ ଏଇଆ ଟିକେ ତମକୁ ଦେଖି ଭୟ କରିଯାଉଛି।
କହୁଛ କୁହ।
ଶୁଣ,
ହଁ, କହୁନାହାନ୍ତି।
ମାରନା।
ବିବାହ ସରିଗଲା, ଏବେ ଆମେ ଉଭୟ ହେଲେ ପତି ପତ୍ନୀ।
ହଁ, ହଉ। ହଁ।
ନାଇଁ?
ହଁ।
ବିବାହ ପରେ କଣ ହୁଏ?
ବିବାହ ପରେ କଣ ହୁଏ? ବାସର ରାତି।
ତୁମ ସହିତ ମୁଁ ଆଜି ପ୍ରେମ କରିବି।
କଣ?
କି କଥା, ଏମିତି କଣ କହୁଛ?
କାଇଁ?
ଆଉ ଦେଖ।
ଉଠିଲା। ହଉ।
ରଙ୍ଗମା ଢଙ୍ଗ ଭଳିଆ ଦେଖା।
ତାହେଲେ ଶୁଣ, ବିବାହ ସରିଲା, ତାପରେ ତୁମ ସହିତ ମୁଁ ପ୍ରେମ କରିବି, କିନ୍ତୁ ତା ପୂର୍ବରୁ ମତେ କୁହ, ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଛନ୍ତି କୋଉଠି?
ହଁ କୁହ। ହଁ ହଁ ହଉ, ହଁ ହଁ ହଁ,
ଅଛନ୍ତି କୋଉଠି?
ଆଉ ଏଇ କଥା,
ହଁ, ମୁଁ
ହଁ,
ଏ ମୋ ପାଖରେ ଅଛନ୍ତି, ଆଉ ଯିବେ କୁଆଡେ?
ପାଖରେ।
ହଁ,
ସେମାନେ କଣ ବଞ୍ଚିଛନ୍ତି?
ନା ନା, ବଞ୍ଚି ନାହାନ୍ତି, ପଥର ହେଇଛନ୍ତି।
ପଥର କିଏ?
ହଁ ଭାଇ ଦେଖ, ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣ।
ଏଇ ଯୋଉ ଭରତ ଶତ୍ରୁଘ୍ନ,
ହଁ
ଇଏ ଦୁଇଟା ବାଘ।
ଏ ଦିଟା ବାଘ, ଏଇ ବାଘ, ଆଉ ଏ ଯୋଉ ପଥର ଦିଟା,
ହଁ, ବାଘ, ଏଇ ବାଘ, ଏଇ ଦେଖୁନାହାନ୍ତି, ରାମ ଆଉ ଲକ୍ଷ୍ମଣ।
ଏଇ ଦିଟା ରାମ ଲକ୍ଷ୍ମଣ।
ହଁ ହଁ,
ଆଚ୍ଛା, ଇଚ୍ଛା କଣ ହଉଛି ଜାଣିଛ?
କଣ କୁହନ୍ତୁ?
ଏଇମାନଙ୍କୁ ପିଟି ପିଟି ମାରି ଦିଅନ୍ତି।
କାଇଁ ସିଏ ତ ପଡିଛନ୍ତି, ତମର ଅସୁବିଧା କଣ?
ଏମାନେ ପଡିଛନ୍ତି ସିନା, ପୁଣି ଯଦି ବଞ୍ଚି ଯାଆନ୍ତି?
ହଁ, ପୁଣି ବଞ୍ଚିବେ, ମୁଁ ସିନା ବଞ୍ଚେଇନେ ଯେ ବଞ୍ଚିବେ।
ତମେ ଜାଣିଛ, ତମେ ବଞ୍ଚେଇଲେ ଏମାନେ ବଞ୍ଚିବେ?
ଆଉ ଦେଖ, ମୁଁ ବଞ୍ଚେଇଲେ ସେ ବଞ୍ଚିବେ।
ଆଚ୍ଛା, ଏମାନଙ୍କ ପୁନରୁଦ୍ଧାର କଥା ତମକୁ ଜଣା ଅଛି?
ହଁ ହଁ, ଜଣା ଅଛି ବୋଲିକି ଭଲିକି ମୁଁ ଜାଣିଛି ନା ଆଉ।
ଆଉ ସେ କାଇଦା ମତେ ଜଣା।
ତମେ ଜାଣିଛ?
ହଁ ହଁ, କଣ
ଆଚ୍ଛା, ପ୍ରକୃତ କହିଲ, ତମେ କିଏ ସେ?
ନା, ମୁଁ କିଏ ସେ ବାହା ସାରିଲେଣି, ତମେ କଣ ଜାଣିପାରୁନା ମୁଁ କିଏ?
ହଁ, କଣ ହେଲା?
ଆଉ ଦେଖ, ହଁ
ବାହା ସିନା ହେଇସାରିଛି, ପ୍ରକୃତ ପରିଚୟ କଣ ତୁମର ଜାଣିନ?
ନା,
ଝିଅଟି ଆଜ୍ଞା ହନୁମାନ ନିକଟ ସବୁ ସତ କଥା କହିଦେଲା। କହିଲେ ବିବାହ ତ ସରିଗଲା, ଆଉ ପରିଚୟ ଲୁଚେଇବାର କଣ ଅଛି?
ହଁ ହଁ, ନା,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନଙ୍କ ପ୍ରତିଶୋଧ ନେବା ପାଇଁ ଅରଣ୍ୟ ମଧ୍ୟରେ ମୁଁ ଘୁରି ବୁଲୁଛି, ଖାଲି ଗୋଟାଏ ଲୋକ ବାକି ରହିଲା।
ହଁ ହଁ,
କିଏ ଜାଣିଛ?
କିଏ କହୁନ?
ହନୁମାନ। ହନୁମାନ
ଓହୋ, ହଁ, ସେ ତ ସେଇ ଆଉ। ହଁ ହଁ ହଁ,
ହନୁମାନ ରାମଙ୍କ ଦ୍ଵାରା ମୋ ବଂଶକୁ ବିନାଶ କରିଥିଲେ, ସମସ୍ତଙ୍କୁ ମାରିଦେଲି, ଖାଲି ବାକି ରହିଲା ତା ସେ ହନୁମାନ।
ଗଲି। ତାହେଲେ ସେଇଠି ଅଛି କଥାଟା ଆଉ।
କେବଳ ସେଇଆକୁ ଚାହିଁ ବସିଛି ଅରଣ୍ୟ ମଧ୍ୟରେ ତାକୁ ହିଁ ମାରିବା ପାଇଁ।
ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ସେ କୋଉଦିନ ମୋ ସାମ୍ନାକୁ ଆସିବ, ତାକୁ ବିନାଶ କରିବା ପରେ ମୋ ଆତ୍ମା ଶାନ୍ତି ପାଇବ।
ଶିବ
ତୋ ଆତ୍ମା ଯଦି ଶାନ୍ତି ପାଇବ ତାହେଲେ ବସାକୁ ଚାଲ, ମାରିବୁ
ଯିବ କୁଆଡକୁ, ଆପେ ତ ଆସିବ ଆଉ। ହଁ
କାହାକୁ?
ହନୁମାନ।
ହନୁମାନକୁ ବର୍ଷାକୁ ଗଲେ ମାରିବ?
ହଁ,
କାଇଁ, ବର୍ଷାରେ କଣ ହନୁମାନ ଅଛି?
ହଁ
ଏଠି ତୁ ମାରିପାରିବୁ ନାହିଁ।
ମାରି ପାରିବିନି। ହଉ ଦେଖ ମୁଁ କେମିତି ମାରୁଛି। ପ୍ରକୃତ ମୁଁ କିଏ ଜାଣିଛ?
ତୁ କିଏ?
ଦକ୍ଷ କନ୍ୟା ଜୟନ୍ତୀ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ମୋ ବାପା ମୟଦତ୍ତଙ୍କ ନିକଟରୁ ଆଣିଥିଲେ ଗୋଟେ ମନ୍ତ୍ର ପୋଥି।
ହଉ, ପୋଥି, ହଁ ହଁ, ଆଚ୍ଛା,
ଯୋଉ ମନ୍ତ୍ର ପୋଥି ମୋ ବାପା ମରିଯିବା ପରେ ତାକୁ ନିକଟସ୍ଥ ଶିବ ମନ୍ଦିରରେ ସ୍ଥାନ ଦେଇଛି।
ଦେଇଥିଲେ। ହଁ
ସେ ମନ୍ତ୍ର ପୋଥିଟି ରହିଛି ଶିବ ମନ୍ଦିରରେ।
ହଁ, ଶିବ ମନ୍ଦିର, ହଁ,
ଯୋଉ ମନ୍ତ୍ର ପୋଥିରେ ଏମାନଙ୍କ ପୁନରୁଦ୍ଧାର କଥା ଲେଖା ଅଛି,
ଅଛି ଅଛି,
ଆଚ୍ଛା।
ସେ ମନ୍ତ୍ର ପୋଥିରୁ ଯେ ଏମାନଙ୍କର ପୁନରୁଦ୍ଧାର କଥା ଜାଣିବାକୁ ଚାହିଁବ, ପ୍ରଥମେ ଶିବଙ୍କୁ ସନ୍ତୁଷ୍ଟ କରାଇ ମନ୍ତ୍ର ପୋଥିରୁ ମନ୍ତ୍ର ପାଠ ଶିଖିଲେ, ଏମାନଙ୍କ ଉପରେ ମୃତ ସଞ୍ଜୀବନୀ ମନ୍ତ୍ର ପକେଇଲେ ବା ଶିବଙ୍କର ପାଦୋଦକ ବିଭୂତି ପକେଇଲେ ଏମାନେ ନିଜ ସ୍ୱରୂପ ଫେରି ପାଇବେ।
ହଁ, ଚାହିଁବ କରାଇ ଶିଖିଲେ ଆଚ୍ଛା, ଏଇ କଥା, ଭଲ ଭଲ,
ହଁ, ତେଣୁ ଏ କଥା ମୋ ଛଡା କେହି ଜାଣିନାହାନ୍ତି।
ହଁ, ଜାଣିନାହାନ୍ତି ନା
ମୋ ଛଡା ତ କେହି ଜାଣିନାହାନ୍ତି।
ଆଉ ଜାଣିନି।
ତେବେ ମୁଁ ଏ କଥା ଜାଣିଛି, ତୁମେ ଜାଣିଲ, ଆଉ କାହାକୁ ଜଣେଇବନି।
ହଁ ହଁ, ଆଉ କୋଉଠି କହିବି ନା, ଏକଥା କେବେ ସମ୍ଭବ? ଆଉ ଦେଖନି।
ହନୁମାନ ଝିଅଟି ନିକଟରେ ଏ କଥା ଶୁଣିଲେ, କହିଲେ ନାରଦ ଠିକ କଥା କହିଥିଲେ।
ହଁ, ଶୁଣିଲା, ହଁ,
କହିଲେ ମାଙ୍କଡ ବେଶରେ ଗଲେ ମରିବୁ, ତେଣୁ ଇଏ ରୂପ ପରିବର୍ତ୍ତନ କରି ତୁ ରାଜକୁମାର ବେଶରେ ଯା।
ମରିବୁ, ମରି ଯା, ହଁ, ମାରିବା ପାଇଁ।
ତାମାନେ ଏଇ ଝିଅ ଚାହିଁ ବସିଛି ମତେ ମାରିବା ପାଇଁ। ହଉ ଠିକ ଅଛି।
ହଉ ହଉ,
ତେଣୁ ଡାକିଦେଲେ ହନୁମାନ, କହିଲେ ରେ ସୁନ୍ଦରୀ, ଆରେ ଆସ ଆସ।
ଆସ ନା, ଚାଲ
ଯା ନା,
ନା, ଚାଲୁ ନା।
ତାମାନେ ଏଇ କଥା ମୁଁ ସବୁ କଥା ଶୁଣିଦେଲି, ଆଉ ମୋ ନିକଟରେ ଛଳନା କରିବ ନା।
ହଁ ହଁ, ନା, ଆଉ ଛଳନା କୁଆଡେ ହେଲା, ସବୁ କଥା କହିଛି।
ତାହେଲେ ଶୁଣ, ଏଇ ଏବେ ମୁଁ ତୁମ ସହିତ ପ୍ରେମ କରିବି।
ଆଉ ଚାଲୁନ, ଆଉ ଚାଲୁନା ବସାକୁ।
ପ୍ରେମ କରିବି ତ ବିବାହ କଣ ବସାକୁ?
ଆଉ କଣ?
ଆରେ ନା, ବିବାହ ପରେ ଉଭୟ ସ୍ତ୍ରୀ ପୁରୁଷଙ୍କର ବା ସ୍ୱାମୀ ସ୍ତ୍ରୀଙ୍କର ହୁଏ ପ୍ରଥମ ମିଳନ, ପ୍ରଥମ ପ୍ରେମ।
ଆଉ ହଁ ହଁ ହଁ, ମିଳନ, ହଁ ହଁ, ହଉ ହଉ,
ଆଜି ତୁମ ସହିତ ମୋର ପ୍ରଥମ ପ୍ରେମ। ଦେଖ ମୁଁ ଆଜି କେମିତିକା ପ୍ରେମ କରିବି ତୁମ ସହିତ।
ନା କୁହ।
ଆରେ ସୁନ୍ଦରୀ, ନୂଆ ପ୍ରକାର ପ୍ରେମ।
ହଁ,
ଇଏ ନୂଆ ପ୍ରକାର କଣ?
ସିଏ କେମିତି ହବ?
ଇଲୋ କାଟୁଛି।
ନୂଆ ପ୍ରକାର ପ୍ରେମ।
କଣ କୁହନ୍ତୁ?
ଏ ନୂଆ ପ୍ରକାର ପ୍ରେମଟା କେମିତି ଦେଖ।
ଦେଖିବା।
କହିଲେ ବାଳ ଧରି ଆକର୍ଷନ୍ତା ଇଏ କର୍ଣ୍ଣାଟକ ନାରୀ, ବକ୍ଷଂସ ଯୋଗେ ଯେମନ୍ତ ପୁନ୍ତର ପରି। ହନୁମାନ ଡାକିଦେଲା, ରେ ସୁନ୍ଦରୀ, ତୁମ ସହିତ ନୂଆ ପ୍ରକାର ପ୍ରେମ କରିବି।
କଣ ନୂଆ ପ୍ରକାର?
ଦେଖିବ କେମିତିକା ପ୍ରେମ।
ହଁ, କେମିତି?
ବାମ ହସ୍ତରେ ଧରିଲା କେଶ।
ହେଇଠି ସ୍ୱାମୀ କାଟୁଛି।
ଓହୋ, ଇଏ କଣ ମୋ ଚୁଟି ଧଇଲଣି? ମତେ କାଟୁଛି।
ଏଇଟା କର୍ଣ୍ଣାଟକ ଦେଶୀୟ ପ୍ରେମ।
ହେ ଅନା, ମୋର କାଟୁଛି ବା।
ତମେ ଏଠି କାହିଁ କରୁଛ?
ସେଟା କଣ?
କର୍ଣ୍ଣାଟକ ଦେଶରେ ଏଇଭଳି ପ୍ରେମ କରାଯାଏ।
ହଁ, ଓହୋ, ଭାରି କାଟୁଛି।
ଶୁଣ, କର୍ଣ୍ଣାଟକ ଦେଶୀୟ ପ୍ରେମ, ବାମ ହସ୍ତରେ ପ୍ରଥମେ କେଶ ଧରି ପ୍ରେମ କରନ୍ତି,
ହଁ ହଁ ହଁ, ଆଚ୍ଛା ଆଚ୍ଛା, ତାପରେ?
ତାପରେ
ତାପରେ ତମ ପାଦ ଦୁଇଟାକୁ ଧରିବି।
ହଁ, ଲୋ ବୋଉଲୋ, ପାଦ କାହିଁକି ଧରୁଛ ବା?
ପାଦ କଣ ଧରୁଛ?
ଶୁଣ, ପ୍ରଥମେ ଧରିଲି କେଶ, ବାମ ହସ୍ତରେ କେଶକୁ ଧରିଲା, ଦକ୍ଷିଣ ହସ୍ତରେ ତା ପାଦ ଦିଟାକୁ ଧରିଲା।
ହଁ, କେଶ। ହଁ, ଧଇଲା। ହଁ, ପାଦ କାହିଁକି ଧରୁଛ ସ୍ୱାମୀ?
କର୍ଣ୍ଣାଟକ ଦେଶୀୟ ପ୍ରେମ।
ଏଟା ହଁ, ହଉ, ହଁ ହଁ,
କର୍ଣ୍ଣାଟକ ଦେଶରେ ଏଇଭଳି ପ୍ରେମ କରନ୍ତି। ତେଣୁ ତୁମ ସହିତ ମୁଁ ଆଜି ନୂଆ ପ୍ରକାର ପ୍ରେମ କରିବି।
ହେ ଅନାଣୀ, ଏବେ ଛାଡ଼ିଦିଅ, ମୋର କାଟୁଛି ଲୋ ବୋଉଲୋ।
ରେ ସୁନ୍ଦରୀ, ନା ଦେଖ, ଏଇ ପ୍ରେମଟା ଟିକେ ପ୍ରଥମେ ଏମିତି କଷ୍ଟ ଲାଗେ,
ହଁ ପା,
ପ୍ରଥମେ ପ୍ରଥମେ ଏମିତି କଷ୍ଟ ଲାଗିବ।
ହଁ। ନା, ତମେ କିଛି ଅଲଗା କଥା କରୁଛ କି? ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି।
ଆରେ ନା ନା, ଦେଖ ଏଇ ନୂଆ ପ୍ରକାର ପ୍ରେମଟା କେମିତି ହଉଛି।
ହଁ ହଁ, ମୋର ସନ୍ଦେହ ବଢି ଯାଉଛି।
ରେ ସୁନ୍ଦରୀ, ଆରେ ନା ନା, ସେ କଥା ନୁହଁ, ଏଇଟା ହଉଛି ପ୍ରେମ।
ହଁ, ଆଉ ହଉ, ହଁ
ଦେଖିବ, କହିଲା ଚକ୍ରାକାର କରି ଘୁରାଇ, ଇଏ ଚକ୍ରାକାର କରି ଘୁରାଇ ଆଜି ବୋଇଲା ରାକ୍ଷସୀ ଶୁଣରେ। ରାକ୍ଷସୀ ଏ ନୁହେଁ ତ ପ୍ରେମିକ, ଆଜି ନୁହେଁ ଲୋ ରାକ୍ଷସୀ, ଏ ନୁହେଁ ତ ପ୍ରେମିକ, ଏ ନୁହେଁ ଲୋ ରାକ୍ଷସୀ, ଆରେ ଲଙ୍କା ପୋଡ଼ା ହନୁମାନ। ହନୁମାନ ଆଜ୍ଞା ବାମ ହସ୍ତରେ କେଶ ଧରିଲା, ଦକ୍ଷିଣ ହସ୍ତରେ ତା ପାଦ ଦିଟାକୁ ଧରିଲା। ପାଦ ଦିଟାକୁ ଧରି ଆଜି ଏ ଚକ୍ର ଆକାରରେ ଘୁରାଇ ଘୁରାଇ ଏକ ପାଷାଣ ଉପରେ ନେଇ ପ୍ରହାର କଲା। ଯେତେବେଳେ ପାଷାଣ ଉପରେ ପ୍ରହାର କରିଛି, ଆଜି ଏ ରାକ୍ଷସୀ ନାରୀର ପ୍ରାଣ ଛାଡ଼ିଗଲା। ଏ ରାକ୍ଷସୀ
ଆରେ ତୁ ସେଇ ଲଙ୍କା ପୋଡ଼ା ହନୁମାନ।
ସେଇ ହନୁମାନ ତତେ ମୁଁ ଆଗରୁ ଦେଖିଥିନା ମାରିଥାନ୍ତି।
ବଞ୍ଚିଛି, ବଞ୍ଚିଛି କେବଳ ତୋତେ ମାରିବା ପାଇଁ।
ମତେ ଶେଷରେ ବାହା ହେଇକି ଫେରେ ମାରିବ।
ହଁ ଶୁଣ, ତତେ ଯଦି ମୁଁ ନ ମାରିବି ତାହେଲେ ତୁ ମୁକ୍ତି ପାଇବୁ କେମିତି?
ହଁ, ମତେ ମାରିଲେ ମୁଁ ମୁକ୍ତି ପାଇବି ନା?
ହଁ, ମୋରି ହାତରେ ତୋର ମୁକ୍ତି, ଆଉ ତୁ କଣ ମତେ ମାରିବାକୁ ଅପେକ୍ଷା କରିଛୁ?
ମୁଁ ଦୌ ହଉ, ତାହେଲେ ମୁଁ ଦୌଡ଼ି।
ହନୁମାନ ଆଜ୍ଞା ରାକ୍ଷସୀ ନାରୀକୁ ବିନାଶ କରି ପହଞ୍ଚିଗଲେ ଭଗବାନ ଶିବଙ୍କ ମନ୍ଦିରରେ। ମନ୍ଦିରରେ ପହଞ୍ଚି ମୟଦତ୍ତଙ୍କର ମନ୍ତ୍ର ପୋଥିରୁ ମନ୍ତ୍ର ପାଠ କରି ଆଜ୍ଞା ଶିବଙ୍କର ବିଭୂତି ଟିକେ ଆଣିବା ପାଇଁ ଶିବଙ୍କ ନିକଟରେ ସ୍ତୁତି ପାଠ କଲେ। କହିଲେ ନାଗେନ୍ଦ୍ର ହାରାୟ ଏ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ୟେ ଦେବାୟ ଦିବ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ୟେ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ନାଗେନ୍ଦ୍ର ହାରାୟ ତ୍ରିଲୋଚନା ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ର ତ୍ରିଲୋଚନା ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଦେବାୟ ହନୁମାନ ଶିବଙ୍କୁ ସ୍ତୁତି ପାଠ କରି ଶିବଙ୍କର ପାଦୋଦକ ବିଭୂତି ଆଣି ଯେତେବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଉପରେ ସିଞ୍ଚି ଦେଇଛନ୍ତି, ସେମାନେ ଆଜ୍ଞା ନିଜ ନିଜ ସ୍ୱରୂପ ଫେରି ପାଇଲେ।
ବେଶ ବେଶ। ପାଇଲେ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଉଦ୍ଧାର କରି ଆଜି ହନୁମାନ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ।
କରି ଗଲେ।
ହଉ ବୋଲ ଦୀନ ଜନ ଶରଣ ରକ୍ଷଣ ଆହେ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ଆହେ ମହାବାହୁ। ସମ୍ପୂର୍ଣ୍ଣ ସାଗର ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି ବୋଲ, ହୁଳ ହୁଳି କରତାଳି ଦେବେ, ଏ ବିଶ୍ୱର ଦୁଃଖ ଦୂର ହେଉ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।